ମୁଁ କ'ଣ ଖାଇଲିଣି ଦେଖନ୍ତୁ, ମୋ ଫେଭରାଇଟ୍ ମଣ୍ଡା ପିଠା। ପୁଅ କେତେବେଳେ ଆସିବ, ଭୋକ ଆଉ କଣ୍ଟ୍ରୋଲ ହେଉନି। କଞ୍ଚା ଆମ୍ବକୁ ଲୁଣ ଲଙ୍କା ଗୋଳେଇକି ଖାଇଲେ ଯେଉଁ ମଜା। ଦେଖନ୍ତୁ, ମୋର ଆଜି ବି ବାସି ପଖାଳ, ଶାଗ ଭଜା, ମାଛ ଭଜା, ପିଆଜ, ଲଙ୍କା, ଲୁଣ, ରସୁଣ। ବାବାରେ, ମୋ ପୁଅ କେତେ ବାଛି ସାରିଲାଣି, କେତେ ଗୁଡ୍ ବୟ ହେଇଯାଇଛି ଆଜି ମୋ ପୁଅଟା। ନମସ୍କାର, ରୁବଲିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ବୁଧବାର। ଆଜି ଯାଇଥିଲି ମୁଁ ମାର୍କେଟ, ଆଉ ମାର୍କେଟରୁ ନେଇକି ଆସିଛି ପୁରା ମାନେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ, କଳମ ଶାଗ, ଚାରି ବିଡ଼ାକୁ ମାତ୍ର 20 ଟଙ୍କା। ବାସ୍, ନେଇକି ତାକୁ ପଳେଇ ଆସିଛି। ଆଉ ମାଛ ଆଣିଛି, ରୋହି ମାଛ ଆଣିଛି 1 କେଜି। ଅନ୍ୟ କିଛି ମାଛ ଆଣିଲେ, ଏକରେ ତ ପିଲା ମାଛ ଭଲ ପାଉନାହାନ୍ତି, ତାପରେ ଯଦି ମୁଁ ଅନ୍ୟ କିଛି ମାଛ ଆଣୁଛି, ମୋତେ ଯେଉଁ ମାଛ ସବୁ ପସନ୍ଦ ସେଗୁଡ଼ାକ ଆଣିଲା ବେଳକୁ ଏତେ କଣ୍ଟା ଯେ ଖାଇପାରୁନି ପୁଅ ଠିକ୍ସେ। ତ ରୋହି ମାଛଟା ଆଣିଲେ କ'ଣ, ତାକୁ ଏମିତି ବନେଇଦେଲେ ଚିଲି ମାଛ ଏମିତି ଛୋଟ ଛୋଟ କାଟିକି, ତାକୁ ପସନ୍ଦ, ସେ ଖାଇଦେଉଛି। ଅନ୍ୟ ମାଛ କଣ୍ଟା ବହୁତ, ସେ ଖାଇପାରୁନି। ତ ସେଥିପାଇଁ ରୋହି ମାଛ ନେଇକି ପଳେଇ ଆସିଛି। ଆଜି ବି ଭାବିଛି ମାଛ ଭାଜିକି ଆଉ ଶାଗ ଭାଜିକି ପଖାଳ ଖାଇବି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି 2 ଦିନ ହେଲା କାହିଁକି ଭିଡ଼ିଓ ମୁଁ ଦେଖୁଥିବେ କିଛି ଅପଲୋଡ଼ କରିନି, କାହିଁକି ନା ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇକି ରଖିଥିଲି, କିନ୍ତୁ ତା'ର କ'ଣ ହେଲା କେଜାଣି, ମୋ ଫୋନ୍ରୁ ଆପେ ଆପେ ଡିଲିଟ୍ ହେଇଯାଇଛି ସବୁ। ଆଉ ମନ ଭାରି ଦୁଃଖ ହେଲା, ଯାହା ବି ଭିଡ଼ିଓ ବନେଇଥିଲି କିଛି ଅପଲୋଡ଼ କରିନି। ଆଉ କାଲି କିଛି ଭିଡ଼ିଓ ବନେଇଥିଲି, ସେଇଟା ଅଛି, ଆଜି ତାକୁ ଅପଲୋଡ଼ କରିଦେବି। ଆଉ ଆଜିର ଭିଡ଼ିଓ ବୋଧେ ଅପଲୋଡ଼ କରୁ କରୁ କାଲି ହେଇଯିବ, ମାନେ ଗୁରୁବାର ଦିନ ଅପଲୋଡ଼ ହେଇପାରିବ। ଦେଖାଯାଉ କେତେ ମୁଁ ଭିଡ଼ିଓ କରିପାରୁଛି ଆଉ କ'ଣ ସବୁ ହେଉଛି। ଆଗକୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଥାନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ସାର୍ଙ୍କ ପାଇଁ ହେଉଛି ଚକୁଳି। ସାର୍ ଟିଫିନ୍ ନେବେ। ଗୋଟେ କୁନିଟେ କରିକି ରଖିଛି, ଆଉ ଗୋଟେ ବନାଉଛି। ଦୁଇଟା ଚକୁଳି ତାକୁ ଆଜି ଦେବି। ସାର୍ ବର୍ତ୍ତମାନ ରେଡ଼ି ହେଉଛନ୍ତି, ଖାଇବେ ଆଜି ଚୁଡ଼ା କଦଳୀ। ଚୁଡ଼ା କଦଳୀ ଖାଇକି ଯିବେ। ଆପଣମାନେ ଖୁସି ନୁହେଁ ବୋଧେ? ନା ନା।
ସକାଳ ଖାଇଥିଲି।
ହଁ, କ'ଣ ହେଲା, ଏଇଟା ଭଲ ଖାଦ୍ୟ ନା। ଆଉ ସକାଳୁ କ'ଣ ତୋତେ ବିରିୟାନୀ ଦେବି ଖାଇବାକୁ?
କାଲି।
ତ ସକାଳେ ପୁଅ ସ୍କୁଲ ଗଲା ପରେ ମୁଁ ପଳେଇ ଆସିଛି ମାଛ ନେବାକୁ। ଆଗ ଶାଗ ନେଇ ଆସିଛି, ତାପରେ ମାଛ କଟା ହେଉଛି। କାଟି ସାରିଲା ପରେ ମୁଁ ପୁଣି ନେଇକି ଯିବି। ଏଇଠି ଦେଖନ୍ତୁ, ମାଛ ଶାଗ ସବୁ ନେଇ ଆସିଛି। ସକାଳେ ସକାଳେ ମୁଁ କ'ଣ ଖାଇଲିଣି ଦେଖନ୍ତୁ, ମୋ ଫେଭରାଇଟ୍ ମଣ୍ଡା ପିଠା। ସବୁ ପ୍ରକାର ପିଠା ମୋର ବହୁତ ପସନ୍ଦ। ମଣ୍ଡା ପିଠା ଆଜି ସକାଳେ ସକାଳେ ମୋତେ ଜଣେ ଦେଇଛନ୍ତି। କିଏ କହିଲେ? ବବି ମ୍ୟାଡ଼ାମ୍ ଦେଇଛନ୍ତି ମୋତେ ସକାଳେ ସକାଳେ ମଣ୍ଡା ପିଠା। ପୁରା ଖୁସିରେ ତାକୁ ଆଣିକି ଖାଉଛି। ହୋଲି ଦିନ ମାଉସୀଙ୍କ ଘରକୁ ଯାଇଥିଲି, ମାଉସୀ ଦେଇଥିଲେ ମୋତେ କାକରା, ଲଡ଼ୁ। ପୁରା ଖୁସିରେ ମୁଁ କାକରାକୁ ଗାଉଁ ଗାଉଁ କରିକି ଖାଇଦେଲି ଦୁଇଟା। ଆଜି ପୁଣି ମୋତେ ମିଳିଗଲା ମଣ୍ଡା ପିଠା। ଯାହା ହଉ, ଖାଲି ଖାଇ ଚାଲେ। ବହୁତ ଟେଷ୍ଟି ହେଇଛି। ମାଉସୀଙ୍କ କାକରା ବି ବଢ଼ିଆ ହେଇଥିଲା, ଆଉ ଆଜି ମଣ୍ଡା ପିଠା ବି ବହୁତ ଟେଷ୍ଟି ହେଇଛି। ଏଟା କ'ଣ ଦହି ଛେନାର ପୁର ଦେଇକି ସେ କରିଛନ୍ତି। ତାଙ୍କ ଗାଁରୁ ଆସିଥିଲା ଦହି ଛେନା, ତ ପୁର ଦେଇକି ବନେଇଥିଲେ। ସକାଳେ ସକାଳେ ଦେଖା ହେଲା, କହିଲେ ମଣ୍ଡା ପିଠା ଖାଇବ? ମୁଁ ତ ପିଠା ଲୋଭି, କହିଲି ହଁ ଦିଅ। ଖାଇଦେଇକି ପଳେଇ ଆସିଲି, ନେଇକି ପଳେଇ ଆସିଲି। ଦେଖନ୍ତୁ, ଆଜି ଚାଲିଛି ଏବେ ବି ମୋର ଶାଗ ବଛା। ଏବେ ଟାଇମ୍ ଆସିକି ହେଲାଣି 1:30, କିନ୍ତୁ ମୋର ଚାଲିଛି ଶାଗ ବଛା, କାହିଁକି ନା ପୁଅ ତ ଆସୁ ଆସୁ ହେଇଯାଉଛି 2ଟା ପରେ। ତ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଶାଗ ବାଛିକି ଆମେମାନେ ଭାଜିକି ଖାଇବୁ। ତ ଦୁଇ ବିଡ଼ା ଖାଲି ବାଛିଛି, ଏଠି ଅଧା କାଟିକି ବି ରଖିଛି, ଆଉ ଦୁଇ ବିଡ଼ା ରଖିଛି, କାଲି ପୁଣି କରିବି। କାଲି ତ ଗୁରୁବାର ଅଛି, ଆଉ ଗୁରୁବାରରେ ଟିକେ ଶାଗ ବନେଇବା କାଲି ବି। ତ ଦୁଇ ବିଡ଼ା କରିଛି, ଆମେ ଏତେ ବି କ'ଣ ଖାଇ ବି ପାରିବୁନି ଚାରି ବିଡ଼ା ଶାଗ। ପୁଅ କେତେବେଳେ ଆସିବ, ଭୋକ ଆଉ କଣ୍ଟ୍ରୋଲ ହେଉନି। ଯାଉଛି ଏଇଟା ଗୋଟେ କ'ଣ ଗୁଜିଆ ଖାଇଦେବି, ବହୁତ ଭୋକ ଲାଗୁଛି। ଆମେମାନେ ଯେମିତି କରଞ୍ଜି ପିଠା ବନଉ, ଏମିତି ମଇଦା ଆଉ ସୁଜିରେ ନଡ଼ିଆ ପୁର ଦେଇକି, ଏଇଟା ସେଇଭଳିଆ ହେଇଛି। ପିଠା ଯେମିତି ଟେଷ୍ଟ ଲାଗେ ତ ସେମିତି ଟେଷ୍ଟ ଲାଗୁନି, ତଥାପି ଭୋକ ବେଳେ କାମ ଚଳେଇ ଦେଉଛି। ଆଉ ଏବେ ପୁଣି କ'ଣ ଖାଉଛି ଦେଖନ୍ତୁ, କଞ୍ଚା ଆମ୍ବ। ତ ଦିନ ଯାକ ମୋ ପାଟି ଏମିତି ଚାଲିଥିବ। ମିଠା ଜିନିଷ କିଛି ଖାଇଦେବି, ତାପରେ ପୁଣି ଖୋଜିବି ଲୁଣି ଜିନିଷ, ପୁଣି ଲୁଣି ହେଲେ ପୁଣି ମିଠା ଜିନିଷ ଖାଇଦେବି, ପୁଣି ରାଗ ଜିନିଷ ଖାଇବି, ପୁଣି ଏମିତି ଚାଲିଥିବ ମୋର। ଖଟା ଜିନିଷ ଖାଇବି। କଞ୍ଚା ଆମ୍ବକୁ ଲୁଣ ଲଙ୍କା ଗୋଳେଇକି ଖାଇଲେ ଯେଉଁ ମଜା, ଯିଏ ଖାଇଛି ସେ ଜାଣିଛି। ଦେଖନ୍ତୁ, ମୋର ଆଜି ବି ବାସି ପଖାଳ, ଶାଗ ଭଜା, ମାଛ ଭଜା, ପିଆଜ, ଲଙ୍କା, ଲୁଣ, ରସୁଣ। ଆଉ ପୁଅ ଖାଉଛି ଭାତ, ଶାଗ, ମାଛ ଭଜା, ନା ମାଛ ଝୋଳ, ସରି। ଝିଅ ବି ସେଇଆ ଖାଉଛି। ବସିକି ଏବେ ଶାଗ ବାଛ। କେମିତି ବଛାଯାଏ ଶିଖିଛୁ ତ?
I don't know.
ଏମିତି ଏମିତି ଗୋଟେ ନେବୁ, ଦେଖିବୁ ଏଇଟା ପୁରା ପରିଷ୍କାର ଅଛି କି ପତ୍ର ହେଲା। ତାପରେ ଏଇ ତଳୁ ଏମିତି ଟିକେ ଛିଣ୍ଡେଇକି ଏମିତି ରଖିଦେବୁ ଅଲଗା କରିକି, ଯେଉଁଗୁଡ଼ା ବାଛି ସାରିଛୁ। ବୁଝିପାରିଲୁ କ'ଣ ମୁଁ କହୁଛି? ପାଠ ନ ପଢ଼ିଲେ ଆଉ ଟିକେ କାମରେ ତ ହେଲ୍ପ କରିବାକୁ ପଡ଼ିବ ନା, ନା କ'ଣ କହୁଛୁ? ଏ ପତ୍ରଟା ଭଲ ପତ୍ରଟାକୁ ଫୋପାଡ଼ି ଦେଲାଣି। ଆରେ ଏଇଟା ଭଲ।
ରଖୁଛି।
ସେମିତି ଛିଣ୍ଡାନ୍ତିନି, ଗୋଟେ ଗୋଟେ ଶାଗ କ'ଣ ଛିଣ୍ଡାନ୍ତି ନା? ସେମିତି ନାହିଁ, କହୁଛି ରହ। ବାସ୍, ତୁ ଖାଲି ଏମିତି ଗୋଟେ ଗୋଟେକୁ ଦେଖିବୁ, ଏମିତି ଅଲଗା କରିକି ବାସ୍ ଥୋଇଦେବୁ ଏମିତି, ହେଲା। ତୁ କିଛି କରିବା ଦରକାର ନାହିଁ, ଏମିତି ଅଲଗା କରିକି ଏଇଭଳିଆ ସାଇଜ୍ରେ ରଖ ଖାଲି ବାଛିକି।
ଏଇଟାକୁ କ'ଣ କରିବି?
ଠିକ୍, ଏଇଟା ପୁରା ଠିକ୍ ଅଛି। ଏଇଟା ଏମିତି ସେମିତି ରଖିବୁ, ହେଲା। ବାସ୍ ଏତିକି କରିଦେ। ଟିଭି ଲଗେଇଦେବି, ଟିଭି ଲଗେଇ ଦେଉଛି, ଦେଖି ଦେଖି ଏତିକି ଏମିତି ଖାଲି ସାଇଜ୍ କରି ରଖିଦେ। ବାବାରେ, ମୋ ପୁଅ କେତେ ବାଛି ସାରିଲାଣି, କେତେ ଗୁଡ୍ ବୟ ହେଇଯାଇଛି ଆଜି ମୋ ପୁଅଟା, କେତେ ସବୁ ବାଛି ସାରିଲାଣି। ଆଉ କ'ଣ ଦେଖନ୍ତୁ, ମୋ ଲଞ୍ଚ ରେଡ଼ି। ଆମ ଲଞ୍ଚରେ କ'ଣ ଦେଖନ୍ତୁ, ଭାତ, ଡାଲି, କଲରା ଆଳୁ ଭଜା, ଛୁଇଁ ଭଜା, କାକୁଡ଼ି, ପିଆଜ, ଲଙ୍କା ଆଉ ଶାଗ ଭଜା। ଆଜି ଆଉ ମୁଁ ପଖାଳ ଖାଇବିନି, ଆଜି ଟିକେ ଇଚ୍ଛା ହେଉଛି ଭାତ ଖାଇବାକୁ, ତ ମୁଁ ଯାଉଛି ଖାଇବି।